ରିଷି, ରିଷି, ଉଠ ବାବା, ଦେଖିଲୁ ସକାଳ ହେଲାଣି ପରା। ରିଷି ବେଟା, ଆଉ କେତେ ଶୋଇବୁ? ଏତେ ଦିନ ପରେ ତୋ ଆଖି ଖୋଲିଛି ପରା। ତୋ ଜୀବନରୁ ମିଲିକୁ ସବୁଦିନ ପାଇଁ ଆଉଟ୍ କରିବାର ଅଛି ତ ତୁ ଏମିତି ଶୋଇଲେ କେମିତି ହବ?
ମମ୍, ମମ୍, ତମେ ଏଠି କ'ଣ ଏମିତି ଶୋଇଛ?
ତୁ ଉଠିଗଲୁ ବାବା? ବିଶାଖା, ରିଷି ଉଠିଲାଣି, ତା ପାଇଁ ଲେମ୍ବୁ ପାଣି ଗ୍ଲାସ ଆଣେ, ଶୀଘ୍ର ଆଣିକି ଆସେ।
ମମ୍, ମୁଁ ଠିକ୍ ଅଛି। ଆଉ ତମେ ଏଠି କ'ଣ କରୁଛ?
ତୁ କେତେ ଠିକ୍ ଅଛୁ ସେଇଟା ମୁଁ ଜାଣିଛି। ରାତି ସାରା ଏଠି ତତେ ମୁଁ ଜଗିକି ବସିଥିଲି। ଏଇ ଏବେ ଟିକେ କାହିଁକି ଆଖି ଲାଗିଗଲା। ମୋ ପୁଅ ଏତେ କଷ୍ଟରେ ଅଛି, ମୁଁ କେମିତି ତାକୁ ଛାଡ଼ିକି ରହିପାରିଥାନ୍ତି?
ମମ୍, ମୁଁ ତ ମୋ ରୁମ୍ରେ ଶୋଇଥିଲି, ତମେ ତମ ରୁମ୍ରେ ଆରାମରେ ଶୋଇଥାନ୍ତ। ମୋତେ ଛାଡ଼ିକି ଯିବାର ମାନେ କ'ଣ ଥିଲା?
କେମିତି ଆରାମରେ ଶୋଇଥାନ୍ତି? ହଁ, ମୁଁ ପରା ମା ତୋର। ବେଶୀ ଏତେ ବଡ଼ ଧୋକା ତୁ ପାଇଲା ପରେ ତତେ ଯେ କେତେ କଷ୍ଟ ହଉଥିବ ସେଇଟା ଏ ଘରେ ଆଉ କିଏ ଫିଲ୍ କରୁ କି ନ କରୁ, ମୁଁ କରିପାରୁଛି। ତୋ କଷ୍ଟ ମୋ ଆଖିରେ ଲୁଚିକି ରହିପାରିବନି। କାଲି ରାତି ସାରା ମୁଁ କେବଳ ଗୋଟିଏ କଥା ହିଁ ଭାବୁଛି ଯେ ମିଲିକୁ ଏ ଘରୁ ବାହାରି ଯିବା ପାଇଁ ମୁଁ କେମିତି କହିବି। ଆମ ପଛରେ ଲୁଚେଇ ଲୁଚେଇ ଏତେ ସବୁ କାମ କରୁଛି, ଆଉ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଲା ପରେ ମାନିବାକୁ ନାରାଜ। ଗୋଟେ ପରେ ଗୋଟେ ମିଛ କହି ଚାଲିଛି। ମିଛେଇ କୋଉଠିକାର।
ଖାଲି ମିଛେଇ ନୁହେଁ ମମ୍, ତା ସାଙ୍ଗରେ ବେସରମ ବି।
ବିଶାଖା, ବେସରମ ବୋଲି ତୁ କାହିଁ କହୁଛୁ? ହଁ।
ରିଷି, ଲେମ୍ବୁ ପାଣି ନେ। Don't mind, but mom, Rishi ମିଲିକୁ ମୁହେଁ ମୁହେଁ କହିଦେଇଥିଲା ଯେ ସେ ମିଲି ସାଙ୍ଗରେ ରହିବାକୁ ଚାହୁଁନି। ୟା ପରଠୁ ସେ ଆଉ ଏଠି ରହିବା କଥା କି? ଚାଲିଯିବା କଥା। ହେଲେ ସେ ସେତିକି ବଡ଼ ବେସରମ ବୋଲି ରହିଛି ତ ରହିଛି। ସକାଳୁ ସକାଳୁ ଉଠି ବ୍ରେକଫାଷ୍ଟ ବନଉଛି, ଦାଟୁ ପୁଣି ବିଭିନ୍ନ ପ୍ରକାରର ବ୍ରେକଫାଷ୍ଟ। ଆରେ, ଯୋଉ ଝିଅ ଏମିତି ଖରାପ କାମ କଲାବେଳେ ହାତାହାତି ଧରା ପଡ଼ିଛି, ସେ ତ କାହାକୁ ମୁହଁ ଦେଖେଇ ପାରିବା କଥା ନୁହେଁ। ହେଲେ ମିଲିକୁ ଦେଖିଲେ ଲାଗୁଛି ତାକୁ କିଛି ଫରକ ପଡ଼େନି। ସେ ତ ପୁରା ପାର୍ଟି ମୁଡରେ ଅଛି।
କଣ କହିଲୁ? ମୋ ପୁଅ ଏଠି ପାଗଳ ହବାକୁ ବସିଲାଣି, ତା ମନ ପଡିଗଲାଣି, ଆଉ ସିଏ ଚାଲୁ ଚାଲୁ ଦେଖିବା ଏଠି ଚାଲ। ବେଟା, ଦେଖ ବାବା, ତୁ ସେ ମିଲି କଥା ନିଜ ମୁଣ୍ଡରୁ କାଢିଦେ। ତୁ ଲେମ୍ବୁ ପାଣି ପିଇକି ଫ୍ରେଶ ହେଇଯା। ମିଲି ଚାପ୍ଟର ତୁ ଏବେ ମୋ ଉପରେ ଛାଡ଼ିଦେ। ହଁ, ପିଇଦେ ପିଇଦେ, ହ୍ୟାଙ୍ଗଓଭର କଟିଯିବ। ଚାଲ ଚାଲ ଦେଖିବା, ପି। ଓହୋ।
କେମିତି ଭୁଲିଯିବି ମମ୍? ମିଲିର ଏମିତି ଗୋଟେ ରୂପ ଅଛି ବୋଲି ମୁଁ କେବେ ବି ଭାବିନି।
ମହାଶୟଙ୍କର ଯାହା ଯାହା ପସନ୍ଦ ସବୁ ଗୋଟି ଗୋଟି କରିକି ଆଜି ବ୍ରେକଫାଷ୍ଟରେ କରିଛି।
ୟାକୁ ଖାଇସାରିଲା ପରେ ଋଷି ବାପାଙ୍କ ରାଗ ପୁରା ଥଣ୍ଡା ହେଇକି ବରଫ ହେଇଯିବ, ଆଉ ତାପରେ ଆମେ ତାଙ୍କୁ ସବୁ ସତ କଥା କହିଦେବା।
ବାह, ମାନିବାକୁ ପଡିବ ତତେ ମିଲି, ସତରେ ବେସରମୀର ଗୋଟେ ସୀମା ଅଛି, କିନ୍ତୁ ତୁ ତ ସବୁ ସୀମା ସରହଦ ଡେଇଁଗଲୁ। କାଲି ତତେ ନେଇ ଏତେ ସବୁ ଘଟଣା ଘଟିଲା ପରେ ବି ତୋ ମୁହଁକୁ ଟିକେ ଲାଜ ନାହିଁ। ସକାଳୁ ସକାଳୁ କିଚେନକୁ ଚାଲି ଆସିଲୁ ବ୍ରେକଫାଷ୍ଟ ରେଡି କରିବୁ ବୋଲି। Great, really great. ହଁ,
ମୁଁ ମୋ ସ୍ୱାମୀଙ୍କ ପାଇଁ ଜଳଖିଆ ତିଆରି କରୁଛି।
ଆଚ୍ଛା, ସ୍ୱାମୀ ପାଇଁ ଖାଇବା ବନାଉଛୁ? ଓ ମମ୍, ମିଲି ଚାହୁଁଛି ପାଟି ଦେଇ ଋଷିର ପେଟ ଯାଏ ଯିବ, ଆଉ ପେଟରୁ ଯାଇ ଋଷି ମନରେ ପୁଣି ଥରେ ନିଜ ପାଇଁ ଗୋଟେ ଜାଗା କରିବ, ନାଇଁ ସେଇଆଟି?
ମିଲି, ମତେ ଗୋଟେ କଥା କହିଲୁ, ମୋ ପୁଅ ତୋ ପାଇଁ କଣ ନ କରିଛି? କଣ ନ କରିଛି? ତୋର ଏ ଘରର ଚାକରାଣୀ ହବାର ବି ଯୋଗ୍ୟତା ନାହିଁ, କିନ୍ତୁ ମୋ ପୁଅ ତତେ ଶଙ୍ଖା ସିନ୍ଦୁର ଦେଇ ଏ ଘରର ବୋହୂରାଣୀ କରି ନେଇକି ଆସିଛି। ମାନ ସମ୍ମାନ କୋଉଥିରେ ବି ଅଭାବ କରିନି ସେ, କିନ୍ତୁ ତା ବଦଳରେ ତୁ ତାକୁ କଣ ଦେଲୁ? ଧୋକା, ଧୋକା ଦେଲୁ ତୁ ତାକୁ। ଆଉ ଆଜି ସକାଳୁ ସକାଳୁ ଉଠି ଚାଲି ଆସିଛୁ କିଚେନରେ ବ୍ରେକଫାଷ୍ଟ ରେଡି କରି ତା ପ୍ଲେଟରେ ସୁଆଦିଆ ବ୍ୟଞ୍ଜନ ସବୁ ବଢିବୁ ବୋଲି। ଗୋଟେ ଆଦର୍ଶ ପତ୍ନୀର ଆକ୍ଟିଂ କରି ତାକୁ ପୁଣି ଥରେ ତୋ ଜାଲରେ ଫସେଇବୁ ବୋଲି, ନାଇଁ? ବାহ ବାହ ମିଲି, ମାନିବାକୁ ପଡିବ ତୋ ମାଇଣ୍ଡ ଗେମ୍।
ମମ୍, ମୋର ଏ ମିଲି ଉପରେ ବିଲକୁଲ ଭରସା ନାହିଁ। ହେଇପାରେ ସେ ଋଷିକୁ ନିଜ ବଶରେ କରିବା ପାଇଁ ଖାଦ୍ୟରେ କିଛି ମିଶେଇଥିବ କି ଗୁଣିଗାରେଡ଼ି କରିଥିବ, କିଏ ଜାଣେ।
ତମେ ଏମିତି କୁହନି, ମୋ ମିଲି ମାମାଙ୍କର କିଛି ବି ଦୋଷ ନାହିଁ, ବାପା ଭୁଲ ବୁଝିଛନ୍ତି ତାଙ୍କୁ।
ଆଚ୍ଛା, ମିଲି ଧୋକାବାଜ, ଆଉ ଇଏ ଅନାଥ, ଇଏ ହଉଛି ତା ଓକିଲ।
ଦିଦି, ତମେ ଏମିତି କାହିଁକି କହୁଛ? ମୁଁ ଏମିତି କାହିଁକି କରିବି?
ଏମିତି କାହିଁ କହୁଛ ମାନେ? ଆଉ କେମିତି କହିବ ବତେଇ ଦଉନୁ। ଶୁଣ, ତୋ ଉପରେ ମୋର ଭରସା ନାହିଁ, ତୁ କିଛି ବି କରିପାରୁ।
ମମ୍, ମିଲିକୁ ସବୁ ଜାଗାକୁ ଛାଡ଼ନି, ତାକୁ ଘରର ଗୋଟେ କୋଣରେ ଫିକ୍ସ କରିଦିଅ, ସେ ସେଇଠି ପଡ଼ିକି ରହିବ।
You are right, ମିଲି ଏ ଘରେ ନ ରହିବା ଉଚିତ। ମିଲି, କିଚେନରୁ ବାହାର, ବାହାର ଏଠୁ। ବାହାର, ବାହାର, ଚାଲ କହୁଛି, ବାହାର କହୁଛି, ଚାଲ ଚାଲ।
ମିଲି ମାମା, ଛାଡ଼।
ବାହାରେ ନା, କିଚେନରୁ ବାହାର, କିଚେନରୁ ବାହାର। ଛାଡ଼ ମୋ ମିଲି ମାମାକୁ, ଯେମିତି ସତରେ ତୁ ମିଲି ମାମା ପେଟରୁ ଜନ୍ମ ହେଇଛି। ଆଉ ଏବେ ଆମେ ତୋ ମିଲି ମାମାର ଅସଲି ଔକାତ ଦେଖାଉଛୁ, ବୁଝିଲୁ? ବାହାରେ ନା, କିଚେନରୁ ବାହାର, କିଚେନରୁ ବାହାର।
ଅରୁନ୍ଧତୀ, ଇଏ କଣ ହଉଛି?
ଜେଜେମା ଆଉ ଆଣ୍ଟି ମୋ ମିଲି ମାମାଙ୍କୁ ସେଇଠୁ ଧକ୍କା ଦେଇକି ବାହାର କରିଦେଲେ, ଆଉ କହିଲେ ଯେ ସିଏ ଏଇ ଘରର ଗୋଟେ କଣରେ ରହିବେ।
ଅରୁନ୍ଧତୀ, ବିଶାଖା, ମୁଁ ପଚାରୁଛି ପରା, ଏସବୁ କଣ ହଉଛି?
ମା, ଯାହା ଆପଣଙ୍କର କରିବାର ଥିଲା ସେଇଟା ଆମେ କରୁଛୁ। ମିଲିକୁ ତା ଔକାତ ଦେଖାଉଛୁ।
ଅରୁନ୍ଧତୀ, ପ୍ରଥମେ ନିଜ ଔକାତ କଣ ସେ କଥା ଭାବ। ଆଉ ତାରି ସୀମା ଭିତରେ ରହିବା ଶିଖ। ମିଲି କେହି ବାହାରର ଲୋକ ନୁହେଁ, ମିଲି ଏ ଘରର ବୋହୂ, ଏ ଘରର ଇଜ୍ଜତ ସିଏ।
ମା, ଏକଥା ଆପଣ ମତେ ନୁହେଁ ବରଂ ମିଲିକୁ କହିଲେ ଭଲ ହବ। ଏ ଘର, ଏ ପରିବାର ତାକୁ କଣ ଇଜ୍ଜତ ନ ଦେଇଛି, କିନ୍ତୁ ତା ପ୍ରତିବଦଳରେ ମିଲି ଏ ଘରର, ଏ ରଥ ପରିବାରର ଇଜ୍ଜତ ମାଟିରେ ମିଶେଇ ଦେଲା, ସମସ୍ତଙ୍କୁ ବେଇଜ୍ଜତ କରିଦେଲା। ୟା ପରେ ତାର ଏ ଘରେ ରହିବାର କୌଣସି ଅଧିକାର ହିଁ ନାହିଁ। ତେଣୁ ମୁଁ କହିବି ତାକୁ ଏ ଘରୁ ବାହାର କରାଯିବ।
ଏ ଘରେ କିଏ ରହିବ ଆଉ କିଏ ବାହାରିବ ତାର ନିଷ୍ପତ୍ତି ନେବା ପାଇଁ ଏବେ ବି ମୁଁ ବଞ୍ଚିକି ଅଛି ଅରୁନ୍ଧତୀ। କାଲି ତୋ ଶ୍ୱଶୁର କହିଥିଲେ, ଆଜି ମୁଁ କହୁଛି, ମିଲି ଏ ଘରର ବୋହୂ। ଏ ଘରେ ତାର ସମାନ ଅଧିକାର ଅଛି, ତେଣୁ ତାକୁ ଘରୁ ବାହାରିବା କଥା ତୁ ଭୁଲିଯା। ହଁ, ଯଦି ମିଲି ଏ ଘରେ ରହିଲେ କାହାରି ଅସୁବିଧା ହଉଛି ତାହେଲେ ସେ ଯାଇପାରେ। ତା ପାଇଁ ମୋ ଦରଜା ସବୁବେଳ ପାଇଁ ଖୋଲା। ତୁ ଏମିତି ଭାଙ୍ଗି ପଡ଼ିଲେ ତ ହବନି ମା। ଦେଖ, ତୁ ତ କିଛି ଭୁଲ କରିନୁ, ସିଏ ବି କେବେ ବି ତୋ ବାବଦରେ ଭୁଲ ବିଚାର କରିବେନି। ତୁ ତାଙ୍କ ଉପରେ ଭରସା ରଖ, ସବୁ ସମସ୍ୟା ସେ ଠିକ କରିଦେବେ। ଏଇ ସମସ୍ୟାର ବି ସମାଧାନ ସିଏ ହିଁ କରିବେ। ତୁ କେବଳ ନିଜକୁ ଷ୍ଟ୍ରଙ୍ଗ ରଖ, ଧୈର୍ଯ୍ୟହରା ହନା।
ଜେଜେମା ଯାହା କହିଛନ୍ତି ଠିକ କହିଛନ୍ତି। ଆମେ ଆଶା ଛାଡ଼ିବାନି, ଦିନେ ନା ଦିନେ ସବୁ ଠିକ ହେଇଯିବ।
କିଛି ଗୋଟେ ପୁଣି ଘଟିଛି ବୋଧେ।
କ'ଣ ହେଇଛି ମା? ତମେ ଆମକୁ ଏଠି କାହିଁ ଡାକିଲ?
ଏ ଘରେ ଏବେ ଯାହା ସବୁ ଚାଲିଛି ସେଇ ସବୁ କୌଣସି ଦିଗରୁ ଠିକ ବୋଲି ବି କୁହାଯାଇ ପାରିବନି।
ପୁଣି ଗୋଟେ କିଛି ହେଲା ନା କ'ଣ?
ବାହାରେ ନା, କିଚେନରୁ ବାହାରେ।
ମୁଁ ଯାହା ଦେଖୁଛି, ଏ ଯୋଉ ଅରୁନ୍ଧତୀ ଆଉ ବିଶାଖା ମିଲଟାକୁ ବଦନାମ କରିବା ପାଇଁ ଏକଦମ ଟାକିକି ବସିଛି। ମୌକା ପାଇଲା ମାତ୍ରେ ଯାବତୀୟ ଝାମେଲା ତିଆରି କରିବେ।
ମିଲି ଏ ଘରକୁ ଆସିଲା ଦିନରୁ ଅରୁନ୍ଧତୀ ଆଉ ବିଶାଖା ତା ପଛରେ ଲାଗିଛନ୍ତି, ଆଜି ଲାଗୁଛନ୍ତି, ଆଗକୁ ବି ଚୁପ୍ ହେଇକି ବସିବେନି।
ଲାଗିଛନ୍ତି, ଲାଗୁଛନ୍ତି, ଆଗକୁ ଲାଗିବେ, ଏକଥା ଖାଲି କହିଦେଲେ ହବନି। ଆମକୁ ନିର୍ଦ୍ଦିଷ୍ଟ ଭାବରେ ଆଗକୁ କିଛି କରିବାକୁ ପଡ଼ିବ।
ନିହାତି କରିବା ଦରକାର ଆଉ ବହୁତ ଶୀଘ୍ର କରିବା ଦରକାର, କାହିଁକିନା ଦିଦି ଆଉ ବ୍ରୋଙ୍କର ଅବସ୍ଥା ମୁଁ ନିଜ ଆଖିରେ ଆଉ ଦେଖିପାରିବିନି। ଯେମିତି ବି ହଉ ବ୍ରୋଙ୍କ ମନରୁ ସେ ସନ୍ଦେହଟାକୁ ହଟାଇବାକୁ ପଡ଼ିବ, ବାସ୍।
ମିଲି ଉପରେ ଆମର ଭରସା ଥିଲା, ଅଛି, ଆଉ ଆଗକୁ ରହିବ ମଧ୍ୟ। କିନ୍ତୁ ଏଇ ଭରସାଟା ଋଷି କେମିତି ବଜାୟ ରଖିବ ସେ ବ୍ୟବସ୍ଥା ଆମକୁ କରିବାକୁ ପଡ଼ିବ।
ହଁ, ବହୁତ ଶୀଘ୍ର କରିବାକୁ ପଡ଼ିବ। ତା ଛଡ଼ା ଆମ ହାତରେ ସମୟ ବି କମ୍।
ପ୍ରୋବ୍ଲେମଟା କ'ଣ ତ ଆମେ ସମସ୍ତେ ଜାଣିଛେ, କିନ୍ତୁ ଏବେ ପ୍ରଶ୍ନ ହେଉଛି ୟାର ସମାଧାନ କ'ଣ?
ସେଇ ସମାଧାନ ପାଇଁ ହିଁ ମୁଁ ତମମାନଙ୍କୁ ଏଠିକୁ ଡାକିଛି। ମୁଁ ଚାହେଁ ଆଗ ପରି ମିଲି ଆଉ ଋଷି ଯେମିତି ଥିଲେ ସେମିତି ରୁହନ୍ତୁ, ବାସ୍ ମୁଁ କେବଳ ଏତିକି ହିଁ ଚାହେଁ।
ମମ୍, ଆମେ ଏତେ ପ୍ଲାନ୍ କଲେ ହେଲେ ୟାଙ୍କ ଉପରେ କିଛି ପ୍ରଭାବ ପଡ଼ିଲାନି। ତାଙ୍କ କଥାରୁ ମୁଁ ଯେତିକି ବୁଝିଲି, ସେମାନେ ପୁଣି ଋଷି ଆଉ ମିଲିକୁ ଏକାଠି କରିବେ। ମମ୍, ସତ କଥା ହେଲା ଯଦି ଏମାନେ ଅନେଷ୍ଟଲି ଚେଷ୍ଟା କରିବେ ତାହେଲେ ଏକାଠି କରିଦେବେ। ଓ ମାଇ ଗଡ୍, ଋଷି ଆଉ ମିଲି ଏକାଠି ହେବାର ମାନେ ହେଲା ଆମ ପ୍ଲାନ୍ ବେକାର ହେଇଗଲା।
ନାଇଁ ବିଶାଖା, ସେମାନେ କିଛି ବି କରିପାରିବେନି। ହଁ, ମିଲିକୁ ଏ ଘରୁ ବାହାର କରିବା ଯେତେ ସହଜ ବୋଲି ମୁଁ ଭାବୁଥିଲି, କଥାଟା ସେତେ ସହଜ ନୁହେଁ। ଆମକୁ ଟିକେ କଷ୍ଟ କରିବାକୁ ପଡ଼ିବ, କିନ୍ତୁ ଟେନସନ୍ କିଛି ନାହିଁ। ମୋତେ କ'ଣ କରିବାକୁ ହବ ସେଇଟା ଏବେ ମୁଁ ଭଲ ଭାବରେ ବୁଝି ସାରିଲିଣି। ମିଲିକୁ ଏ ଘରୁ ବାହାର କରିବାର ଗୋଟେ ଶେଷ ଉପାୟ। ମିଲି ଉପରେ ଏ ଘରର ସମସ୍ତେ ବହୁତ ବିଶ୍ୱାସ କରନ୍ତି ନା, ସମସ୍ତଙ୍କର ସେ ବିଶ୍ୱାସକୁ ଭାଙ୍ଗିବାକୁ ପଡ଼ିବ। ମିଲି ନିଜେ ହିଁ ତା ନିଜ ଉପରୁ ସମସ୍ତଙ୍କର ବିଶ୍ୱାସକୁ ଭାଙ୍ଗିବ, ଆଉ ସେ ଭାଙ୍ଗିବାରେ ମୁଁ ମିଲିକୁ ସାହାଯ୍ୟ କରିବି। ତୁ ଏବେ କ'ଣ ଦେଖିଲୁ? ସେମାନେ ମିଲିକୁ ସପୋର୍ଟ କରୁଛନ୍ତି, ଏଇଆ ନା? 24 ଘଣ୍ଟା ତୁ ଖାଲି ମତେ 24 ଘଣ୍ଟା ସମୟ ଦେ, ତାପରେ ତୁ ଦେଖିବୁ ଯେଉଁମାନେ ଏବେ ମିଲିକୁ ସପୋର୍ଟ କରୁଛନ୍ତି ସେଇମାନେ ମିଲି ବିରୁଦ୍ଧରେ ଯିବେ, ମିଲିକୁ ଧକ୍କା ମାରି ଏ ଘରୁ ବିଦା କରିବେ। ଖାଲି 24 ଘଣ୍ଟା ସମୟ ଦେ, ଆଉ ଦେଖ ମୁଁ କ'ଣ କରୁଛି।
ଆଉ ଗୋଟେ ବନା, ଆଉ ଗୋଟେ।
ସମସ୍ତେ ମୋତେ ଭୁଲ ବୁଝୁଛନ୍ତି। ମାଙ୍କ ମନରେ ବି ମୋ ପାଇଁ ପୁଣି ଥରେ ବିଷ ଭରିଗଲାଣି। ପ୍ରଭୁ, ମତେ ସାହା ହୁଅ, ଯେମିତି ମୁଁ ଏ ପରିସ୍ଥିତିର ମୁକାବିଲା କରିକି ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିପାରିବି। ମତେ ବାଟ ଦେଖା।
ସରିଗଲା। ଆସୁ। ଆରେ, ମଦ ସରିଗଲା। କାଇଁ ବୋତଲ କାଇଁ ରହିବ?
ଯୋଉ ରୁମରେ ମହାଶୟ ଅଛନ୍ତି ସେଠୁ ଶବ୍ଦ ଆସୁଛି।
ବୋତଲ ଭାଗିଗଲା। ମଦ କେମିତି ପିଇବି? ମଦ କେମିତି ପିଇବି?